Hello students, welcome to our channel Odia Study House. ପିଲାମାନେ ଦେଖନ୍ତୁ, ଇଏ ହେଉଛି ଇଂଲିଶର ଫାଷ୍ଟ କ୍ୱାର୍ଟର ଏକ୍ଜାମର କୋଶ୍ଚିନ୍ ପେପର, ଯେଉଁଟାକି କାଖଡ଼ି HS school ଯେଉଁ ରହିଛି, ତ ସେଇ କଲେଜର ଇଏ ହେଉଛି ପ୍ରଶ୍ନ, ଯେଉଁଟାକି 6 ତାରିଖରେ ହୋଇଥିଲା। ଠିକ୍ ଅଛି, ଅର୍ଥାତ୍ ଆଜି ତ ଏଇ ଏକ୍ଜାମ୍ ହେଇଥିଲା। ତ ଆଗକୁ ଯେଉଁ କଲେଜରେ ବି ଏକ୍ଜାମ୍ ରହିଛି, ତ ତା ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ତେଣୁ ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ କୋଶ୍ଚିନ୍ ଆସିଛି, କେଉଁ ପାଟର୍ନ ଆସିଛି। ଠିକ୍ ଅଛି, ତ ଆମେ ଏହା ପୂର୍ବରୁ ଇଂଲିଶର ବହୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଲୋଚନା କରିଥିଲେ, MCQ ପ୍ରଶ୍ନ ସବୁ ଆଲୋଚନା କରିଥିଲେ। ତ ଦେଖନ୍ତୁ, ସେଥିରୁ କେତେ କୋଶ୍ଚିନ୍ ପଡ଼ିଛି ଏଇଠି, ତ ଆପଣମାନେ ଜାଣିପାରିବେ। ଠିକ୍ ସେଇଭଳି ଆପଣମାନେ ମଧ୍ୟ ପ୍ରିପେୟାର ହେବେ। ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ଦିଆଯାଇଛି, ସେ ସବୁ ପ୍ରଶ୍ନ ଗୁଡ଼ିକ ଆପଣମାନେ ଭଲ ଭାବରେ ପ୍ରିପେୟାର ହେଇକି ଯିବେ, ସବୁ କୋଶ୍ଚିନ୍ ପାଇବେ। ତ ଦେଖନ୍ତୁ, ତ ଆମେ ଆଲୋଚନା କରିବା ପ୍ରଥମ କୋଶ୍ଚିନ୍ରୁ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ରହିଛି ଛଅଟି MCQ ପ୍ରଶ୍ନ। ଠିକ୍ ଅଛି, ତ ଆପଣମାନଙ୍କୁ MCQ ପ୍ରଶ୍ନ ପ୍ରତି ବିଷୟରୁ ପ୍ରୋଭାଇଡ଼ ହେଇଛି। ସେ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସ ରହିଛି ଏଇ ଭିଡ଼ିଓ ତଳେ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ତ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ତ ଏବେ ଦେଖନ୍ତୁ, କୋଶ୍ଚିନ୍ କ'ଣ ରହିଛି ନା ପ୍ରଥମ କୋଶ୍ଚିନ୍ ରହିଛି, ଦେଖନ୍ତୁ, multiple choice question 1 into 6। ତ ଏରେ ରହିଛି, "What was the first thing the narrator did to overcome his fear of Red?" ତ ଆପଣମାନଙ୍କୁ ଏଇ ପ୍ରଶ୍ନ ଦିଆଯାଇଥିଲା, MCQ ପ୍ରଶ୍ନ ଦେଖିବେ। ଠିକ୍ ଅଛି, ତ ଅପସନ୍ ଚାରୋଟି ରହିଛି, he wrote a poem, beat him hard, he ran away ଏବଂ he gave him money. ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି first option, he wrote a poem. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ବିରେ ରହିଛି, How long did the writer train himself before the final encounter with Red?" ତ ରେଡ୍ଙ୍କ ସହିତ ଯେଉଁ ଫାଇନାଲ୍ ଏନକାଉଣ୍ଟର କରିବା ପାଇଁ ତ ଅଥର ବା ରାଇଟର ତ କେତେ ସମୟ ଧରି ନିଜକୁ ଟ୍ରେନ୍ କରିଥିଲେ? ଠିକ୍ ଅଛି, ତ ଅପସନ୍ ଏରେ ରହିଛି, ଫାର୍ଷ୍ଟ ଅପସନ୍ ରହିଛି 5 ୱିକ୍ସ, ସେକେଣ୍ଡ ରହିଛି 4 ୱିକ୍ସ, ଥାର୍ଡ଼ରେ ରହିଛି 3 ୱିକ୍ସ ଏବଂ ଫୋର୍ଥରେ ରହିଛି 2 ୱିକ୍ସ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍, 3 ୱିକ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ସି, ସରି, ଆମର ସି ନମ୍ବର। ସି ନମ୍ବରରେ କ'ଣ ରହିଛି ନା who was the poet of the poem "Stopping by Woods on a Snowy Evening"? ତ ଆପଣମାନଙ୍କର ଯେଉଁ ପୋଏମ୍ ରହିଥିଲା "Stopping by Woods on a Snowy Evening", ତ ଏଇ ଯେଉଁ ପୋଏମ୍ ରହିଛି, ତ ଏହାର ପୋଏଟ୍ କିଏ? ଠିକ୍ ଅଛି, ଚାରୋଟି ଅପସନ୍ ରହିଛି, ୱିଲିୟମ୍ ୱାର୍ଡସୱାର୍ଥ, ଜନ୍ କେଟ୍ସ, ରବର୍ଟ ଫ୍ରଷ୍ଟ ଏବଂ ଥମାସ ମୁରେ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍, ରବର୍ଟ ଫ୍ରଷ୍ଟ। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ଡି କ'ଣ ଅଛି ନା Why does the horse give his harness bells a shake? ତ କାହିଁକି ସେ ଘୋଡ଼ାଟି କ'ଣ କରିଛି ନା ତାର ବେକର ଯେଉଁ ଘଣ୍ଟି ରହିଛି, ସେ ଘଣ୍ଟିକୁ ବଜାଉଛି? ଠିକ୍ ଅଛି, ତ ଅପସନ୍ରେ ରହିଛି, ଫାର୍ଷ୍ଟ ଅପସନ୍ରେ ରହିଛି to enjoy the beauties of nature, second ରହିଛି to inform speaker if had any mistake, ଥାର୍ଡ଼ରେ ଦିଆହେଇଛି ଟୁ ଇଟ୍ ଫୁଡ଼୍ ଏବଂ ଫୋର୍ଥରେ ଅଛି ଟୁ ଲିଭ୍ the place. ତ କେଉଁଥିପାଇଁ ନା ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଯେଉଁଟାକି ସେକେଣ୍ଡ ଅପସନ୍ ରହିଛି, to inform speaker if had any mistake. ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ଇ। ତ ଆପଣମାନେ ଜାଣିପାରୁଥିବେ, ସବୁ ପ୍ରଶ୍ନ ଗୁଡ଼ିକ ଆସିଛି। ଠିକ୍ ଅଛି, ତ ସେଇଥିପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ଆପଣମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଆନ୍ତୁ। ଇ ନମ୍ବର ଦେଖନ୍ତୁ, The king went to the hermit because କ'ଣ ଦିଆହେଇଛି ନା he wanted to know the answers of three questions, to make friendship with him, to help him in digging ଏବଂ ଫୋର୍ଥରେ କ'ଣ ଅଛି ନା to nurse the wounded stranger. ତ କ'ଣ କୁହାଯାଇଛି, କିଙ୍ଗ କାହିଁକି ହର୍ମିଟ୍ ସହିତ ଦେଖା କରିବା ପାଇଁ ଚାହୁଁଥିଲା ବା the king went to the hermit, hermit ପାଖକୁ ଯାଇଥିଲା କାହିଁକି ନା କ'ଣ ହେଇଯିବ ନା ଫାର୍ଷ୍ଟ ଅପସନ୍ ଯେଉଁଟା ରହିଛି, he wanted to know the answers of three questions. ଠିକ୍ ଅଛି, ସେ ଯେଉଁ ତିନୋଟି ପ୍ରଶ୍ନ ରହିଛି, ସେ ତିନୋଟି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ ଚାହୁଁଥିଲା। ଏବେ ଦେଖନ୍ତୁ ଏଫ୍ ନମ୍ବର। ତ ଏଫ୍ ନମ୍ବରରେ କ'ଣ ରହିଛି ନା where did the hermit live? Hermit କେଉଁଠି ବାସ କରୁଥିଲା? ହେଲା, ଏର କ'ଣ ରହିଛି ନା ଇନ୍ ଏ ପ୍ୟାଲେସ୍, ବିରେ ରହିଛି ଇନସାଇଡ୍ ଦ ଫରେଷ୍ଟ, ସିରେ ରହିଛି ଇନ୍ ଏ ହଟ୍ ଏବଂ ଆଇଭି ରହିଛି ଅଣ୍ଡର ଏ ଟ୍ରି। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ସେ ଫରେଷ୍ଟରେ ବାସ କରୁଥିଲା, ଇନସାଇଡ୍ ଦ ଫରେଷ୍ଟ, ଅପସନ୍ 2। ଠିକ୍ ଅଛି, ନେକ୍ସଟ କେମିତି କ୍ୱେଶ୍ଚନ୍ ଆସିଛି ଦେଖନ୍ତୁ, Answer any three questions. ତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତ ଦେଖନ୍ତୁ କ'ଣ ସବୁ ପ୍ରଶ୍ନ ରହିଛି। ଇଏ ହେଉଛି 2 ମାର୍କିଆ କ୍ୱେଶ୍ଚିନ୍, ତ ତିନୋଟି ଆସିଛି, ମୋଟ ହେଉଛି 6 ନମ୍ବର।
ପ୍ରଥମ ପ୍ରଶ୍ନ ରହିଛି, "What was Red's way of forcing money out of other boys?" ତ ଆପଣମାନଙ୍କୁ ଏଇ ସିଲେକ୍ସନ୍ କୋଶ୍ଚିନ୍, ଏଇସବୁ କୋଶ୍ଚିନ୍ ଦିଆହେଇଥିଲା, ଠିକ୍ ଅଛି। ଏହାର ଉତ୍ତର ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଆମ ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଯଦି ଜଏନ୍ ହୋଇନାହ, ତାହେଲେ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପକୁ ଯାଇକି ଆପଣମାନେ ସର୍ଚ୍ଚ କରିବେ @OdiaStudyHouse। ତ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ। ତ ସେଥିରେ କ୍ଲିକ୍ କରି ଜଏନ୍ ହୋଇପାରିବେ। ନହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ତ ସେଥିରେ ଲିଙ୍କ୍ ଅଛି। ତ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇଯିବେ, ଠିକ୍ ଅଛି। ତ ସେଥିରେ ଆପଣମାନେ ଏଇ ଯେଉଁ 2 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇପାରିବେ ଟପିକ୍ ୱାଇଜ୍, ଠିକ୍ ଅଛି। ପ୍ରତ୍ୟେକ ଟପିକ୍ର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇ ଦିଆଯିବ। ତ ସେଥିରେ ଏଇସବୁ ପ୍ରଶ୍ନ ନିହାତି ରହିଥିବ, ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ଆଇଟାରେ କ'ଣ ରହିଛି? 2I ରହିଛି, "How did the narrator train himself to grow stronger?" ଠିକ୍ ଅଛି। ନେରେଟର କେମିତି ନିଜକୁ ଷ୍ଟ୍ରଙ୍ଗର କରିବା ପାଇଁ ସେ ଟ୍ରେନ୍ ହେଇଥିଲେ ବା ତାଲିମ ନେଇଥିଲେ, ଠିକ୍ ଅଛି। ଥାର୍ଡ଼ରେ କ'ଣ ଅଛି ଯେ "What were the three questions that occurred to the king?" ସେଇ ତିନୋଟି ପ୍ରଶ୍ନ କ'ଣ ଥିଲା? ଠିକ୍ ଅଛି। ରାଜା ଯେଉଁଟା ଜାଣିବା ପାଇଁ ଚାହୁଁଥିଲେ, ସେଇ ତିନୋଟି ପ୍ରଶ୍ନ କ'ଣ ଥିଲା? ଫୋର୍ଥରେ ରହିଛି, "How did the hermit answer the king three questions?" ତ ହର୍ମିଟ୍ କେମିତି ମାନେ ତିନୋଟି ପ୍ରଶ୍ନର ଉତ୍ତର ଦେଇଥିଲେ? ନେକ୍ସଟ ଦେଖନ୍ତୁ, ଭି ନମ୍ବର କ'ଣ ଅଛି ନା "Where does the writer stop?" Writer କେଉଁଠି ରହିଗଲେ? ଭିଆଇରେ କ'ଣ ଅଛି? "In the final stanza, the speaker says that he is not a ready to sleep. What was he to do before he can take rest?" ଠିକ୍ ଅଛି। ତ ଏଇ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମ ଟେଲିଗ୍ରାମରେ ପାଇଯିବେ, ବହୁତ ଶୀଘ୍ର ପାଇଯିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? 3 ନମ୍ବର ପ୍ରଶ୍ନରେ ରହିଛି, "Answer any two questions." ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତ ପ୍ରଥମେ କ'ଣ ରହିଛି ଦେଖନ୍ତୁ, ଏରେ ରହିଛି, "Find out the topic sentences and supporting details of the following paragraph." ଏଇ ପାରାଗ୍ରାଫଟିକୁ ପଢ଼ିକରି ଆପଣ ଏଇ ପାରାଗ୍ରାଫର ଟପିକ୍ ଚୁଜ୍ କରିବେ, କେଉଁ ଟପିକ୍ ରହିଛି, ଠିକ୍ ଅଛି, ଏବଂ ତାର ଯେଉଁ ସପୋର୍ଟିଂ ଡିଟେଲ୍ସ ରହିଛି। ତ ଇଏ ହେଉଛି ପାରାଗ୍ରାଫ ରାଇଟିଂ ଯେଉଁ ଆପଣଙ୍କର ଚାପ୍ଟର ଥିଲା, ସେଇଠି ସବୁ ରହିଛି, ଠିକ୍ ଅଛି। ତ ଏହାକୁ କରିବେ। ନହେଲେ ଦେଖନ୍ତୁ, ଆଉ ଗୋଟେ ଅଛି, ବିରେ ରହିଛି, "Fill in the blanks choosing the correct alternatives, any four." ଯେକୌଣସି ଚାରୋଟି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ତ ଇଏ ହେଉଛି ଗ୍ରାମାରର ଆସିଛି କୋଶ୍ଚିନ୍। ତ ଉପରେ ଆସିଛି ଆମର ଯେଉଁଟାକି ପାରାଗ୍ରାଫ ରାଇଟିଂରୁ ଆସିଛି। ତ ଫାଷ୍ଟ ଯଦି ଆମେ ଦେଖିବା କ'ଣ ଅଛି ନା "Air pollution affects our health in many ways. Large quantities of smoke and other particles in the air can cause lung disease, including cancer. Sulfur dioxide in particular causes serious damage to the respiratory system. Besides, other pollutants present in the air cause skin infections as well as infections of the eyes." ଠିକ୍ ଅଛି। ତ ଏଠୁ ଆମେ ପଢ଼ିକି କ'ଣ ଜାଣିଲେ ନା ଇଏ ହେଉଛି ଏୟାର ପଲ୍ୟୁସନ୍ ଏବଂ ତାର ଯେଉଁ ଡିଜିଜ୍ ବିଷୟରେ କୁହାହେଇଛି, ଠିକ୍ ଅଛି। ତ ଆମେ ଟପିକ୍ ଦେଇପାରିବା ଏୟାର ପଲ୍ୟୁସନ୍, ଠିକ୍ ଅଛି। ତାର ସପୋର୍ଟିଂ ଡିଟେଲ୍ସ ସବୁ ତ ଆମେ କ'ଣ ଲେଖିପାରିବା ନା air pollution, what is air pollution ଏବଂ ତାର ସବୁ କ'ଣ କ'ଣ ସବୁ ଡିଜିଜ୍ ରହୁଛି, କ'ଣ କ୍ଷତି କରୁଛି, ସେସବୁ ବିଷୟରେ, ଠିକ୍ ଅଛି। ତ ତାଠୁ ବେଟର୍ ହେବ ଆପଣମାନେ ବିକୁ କରିବେ। ତ ବିରେ କ'ଣ ରହିଛି ଦେଖନ୍ତୁ ନା ଚାରୋଟି ପ୍ରଶ୍ନ ଦିଆହେଇଛି, ଯେଉଁଟାକି ଫିଲ୍ ଇନ୍ the blanks କୁହାହେଇଛି, ଏଇ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାହେଇଛି ଏବଂ କରେକ୍ଟ ଅଲ୍ଟରନେଟିଭ୍। ତ ଯେଉଁଟା ଦୁଇଟି ଲେଖାଏଁ ଆମର ଉତ୍ତର ଦିଆହେଇଛି, ସମ୍ଭାବ୍ୟ ଉତ୍ତର, ସେଥିମଧ୍ୟରୁ ଯେଉଁଟା ଠିକ୍ ସେ ତାହାକୁ ଲେଖିବେ, ଠିକ୍ ଅଛି। ପ୍ରଥମ କ'ଣ ଦିଆହେଇଛି? "That looks heavy." ତ ଏଇଟା ବହୁତ ଭାରି ଜଣାପଡ଼ୁଛି, ବୁଝିହେଉଛି, ଭାରି ଦେଖାଯାଉଛି। "Here dash me help you." ତ ଏଇଠି କ'ଣ କୁହାହେଉଛି? "Here, allow me help you." ମୋତେ ସାହାଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ, ଠିକ୍ ଅଛି। ତ ଏଲୋ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ଅଛି ଦେଖନ୍ତୁ, ବି ନମ୍ବର କ'ଣ ଅଛି ନା "It is an important meeting." ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଟେ। "So dash not to be late. So ensure." ବୁଝିହେଉଛି? ନିଶ୍ଚିତ ମାନେ ହୁଅ ଯେ ଲେଟ୍ କରିବ ନାହିଁ, ତ ବିଳମ୍ବ କରିବ ନାହିଁ, ଠିକ୍ ଅଛି। "It is an important meeting, so ensure not to be late." Next ଦେଖନ୍ତୁ, ସି ନମ୍ବର କ'ଣ ରହିଛି? ସି ନମ୍ବର ରହିଛି, "Are you going to the shop? Dash me a newspaper, please." କ'ଣ କ'ଣ ଦିଆଯାଇଛି? ଫାଇଣ୍ଡ ଆଉ ଗେଟ୍। ତ ଏଇଠି କରେକ୍ଟ ଅଲ୍ଟରନେଟିଭ୍ କ'ଣ ହେଇଯିବ ନା ଫାଇଣ୍ଡ ହେଇଯିବ କରେକ୍ଟ ଅଲ୍ଟରନେଟିଭ୍। ତ "Find me a newspaper, please." ତାପରେ ଦେଖନ୍ତୁ, ଡି ନମ୍ବରରେ କ'ଣ ରହିଛି? ତ ଡି ନମ୍ବରରେ ରହିଛି, "You look starving." ତୁମେ ଭୋକିଲା ଜଣାପଡ଼ୁଛ, ଠିକ୍ ଅଛି, ଭୋକିଲା ଦେଖାଯାଉଛ। ତ "Here dash a biscuit." କ'ଣ ହେଇଯିବ? "Here, eat a biscuit" ହେବ ନା "Have a biscuit"? ତ ଏଇଠାରେ ଗୋଟେ ବିସ୍କୁଟ ଅଛି, ତ "Have a biscuit", ଠିକ୍ ଅଛି। ତ "Here, Have a biscuit ହେବ। ତାପରେ ଦେଖନ୍ତୁ E number, if you think you know the answer, dash your, ତ ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତ କ'ଣ ରହିଯାଇଥିବ ନା, if you think you know the answer, dash your answer sheet। କ'ଣ ହେଇଯିବ ଏଠି? Show your answer sheet or put your answer sheet। ତ କ'ଣ ହେଇଯିବ ନା, if you think you know the answer, ତ ଏଠି ହେଇଯିବ ପୁଟ୍ your answer seat. ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଇଯିବ ପୁଟ୍। ତ ଇଏ ଥିଲା ଆପଣମାନଙ୍କର ଯେଉଁଟାକି କ୍ୱାର୍ଟର ଏକ୍ଜାମ୍ର, ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ଯେଉଁ ରହିଛି, ତ ତାର ଇଂଲିଶର କୋଶ୍ଚିନ୍ ପେପର। ତ ଏଇଭଳି ଭାବରେ ଆମର ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଡିସ୍କସନ୍ କରାଯିବ। ତ ଆଗକୁ ଯେଉଁ ପିଲାମାନଙ୍କର ଏକ୍ଜାମ୍ ରହିଛି, ତ ଏଇ କୋଶ୍ଚିନ୍ ଦେଖିଲେ ତ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତେଣୁ ପିଲାମାନେ, ଏଇଭଳି ଭାବରେ ଆମେ ଅନ୍ୟ ଚାପ୍ଟର ଗୁଡ଼ିକ ମଧ୍ୟ, ଅର୍ଥାତ୍ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା, ଡିସ୍କସନ୍ କରିବା। ତ ଆମ ଚ୍ୟାନେଲ୍ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ରହିଛି, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।